ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମନ୍ଦାର ଗଛରେ କେତେ ଫୁଲ ଫୁଟିଛି। ବିଶେଷ ବଡ଼ ନାହିଁ ଗଛଟି, କିନ୍ତୁ ଫୁଲ ଯଥେଷ୍ଟ ଫୁଟୁଛି। ତାହେଲେ ଆଉ ଟିକିଏ ଯଦି ଆମେ କେୟାର ନେଇଯିବା, ଭଲ ମଧ୍ୟ ଫୁଲ ଫୁଟିବ। ବହୁତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓ ଦେଉଛି ଆପଣଙ୍କ ପାଇଁ, ବହୁତ ଫ୍ରେଣ୍ଡସ୍ ମଧ୍ୟ କହୁଛନ୍ତି କଢ଼ ଆମର ଝଡ଼ି ଯାଉଛି। ହଁ ଫ୍ରେଣ୍ଡସ୍, ବର୍ଷା ଦିନେ ତ ଏଇଟା ଗୋଟେ ପ୍ରୋବ୍ଲେମ୍, ଶୀତ ଦିନେ ମଧ୍ୟ ଏ ପ୍ରୋବ୍ଲେମ୍ଟି ରହିବ। କାହିଁକି? ବହୁତ କାରଣରୁ କଢ଼ ମଧ୍ୟ ଝଡ଼େ। ଆପଣଙ୍କର ଗଛଟି ଫଙ୍ଗସ୍ ଲାଗିଲେ କଢ଼ ମଧ୍ୟ ଝଡ଼ିବ। ଆପଣଙ୍କର ଯଦି ପୋଟାସିୟମ୍ ମଧ୍ୟ କମ୍ ହେବ, କ୍ୟାଲସିୟମ୍ କମ୍ ହେବ, ତାହେଲେ ମଧ୍ୟ କଢ଼ ଝଡ଼ିବ। ଆଉ ମଧ୍ୟ ବିଶେଷ ଭାବରେ ଆପଣ ପାଣି ଦେଲେ ମଧ୍ୟ କଢ଼ ଝଡ଼ିବ, ଆଉ ଜଉ ପୋକ ହେଲେ ମଧ୍ୟ କଢ଼ ଝଡ଼ିବ। ତାହେଲେ ଆମେ କିପରି କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ। ଅନାବନା ଗଛ ଥିଲେ ମୂଳରୁ କାଢ଼ି ନିଅନ୍ତୁ, ଆଉ ଶୁଖିଲା ପତ୍ର ଗଛରେ ଥିଲେ କିମ୍ବା ହଳଦିଆ ପତ୍ର ଥିଲେ ମଧ୍ୟ କାଢ଼ି ନିଅନ୍ତୁ। ଏଗୁଡ଼ିକ ଯଦି ରହିବ, ଆପଣଙ୍କର ଧଳା ଜଉପୋକ ନିହାତି ଭାବରେ ବହୁତ ହେବ। ଆପଣ ସେଥିପାଇଁ ଯେତେବେଳେ ଦେଖୁଛନ୍ତି ଗଛରେ ହଳଦିଆ ପତ୍ର ହେଇଛି କିମ୍ବା ଶୁଖିକି ପତ୍ର ଲାଗିଛି ଗଛଟିରେ କି ମୂଳରେ ଝଡ଼ି ଯାଇଛି, ଆପଣ ସେଗୁଡ଼ିକ କାଢ଼ିକି କିଚେନ୍ ୱେଷ୍ଟ କରିନିଅନ୍ତୁ କିମ୍ବା ବର୍ମି କମ୍ପୋଷ୍ଟ କରିନିଅନ୍ତୁ କିମ୍ବା ଲିଫ୍ କମ୍ପୋଷ୍ଟ ମଧ୍ୟ କରିନିଅନ୍ତୁ। ତାହେଲେ ବର୍ତ୍ତମାନ ମୁଁ ତ କାଢ଼ି ନେଲି ଏତିକି ପତ୍ର, ଆଉ ଘାସ ମଧ୍ୟ ହେଇଥିଲା ଗୋଟିଏ, ମୁଁ କାଢ଼ି ନେଲି। ମୁଁ ସବୁବେଳେ ନିହାତି ଭାବରେ ମୋର ଏଇଠି କାମ ସବୁଦିନ ନୀତିଦିନିଆ କାମ ମୋର, ମୁଁ ସବୁବେଳେ ଗଛକୁ ଦେଖି ପତ୍ର କାଢ଼ି ନିଏ, ଶୁଖିଲା ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା କରିବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା ନିହାତି ଭାବରେ କରିବା ଆବଶ୍ୟକ। କାହିଁକି ନା ଆପଣଙ୍କର ଗଛଟି ଯଦି ମାଟି ଟାଣ ହୋଇଯିବ, ଅକ୍ସିଜେନ୍ ଠିକ୍ସେ ଗଛଟି ନେଇପାରିବନି, ଆଉ ମଧ୍ୟ ଡ୍ରେନେଜ୍ ମଧ୍ୟ ହେଇପାରିବନି। ଆଉ ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ, ସେ ଫର୍ଟିଲାଇଜର୍ ମଧ୍ୟ ଗ୍ରହଣ ଭଲ ଭାବରେ କରିପାରିବନି। ଆପଣଙ୍କ ଭାବୁଥିବେ ଯେ ମୁଁ ଫର୍ଟିଲାଇଜର୍ ଦେଲି ଆଉ ଗଛଟି କାହିଁକି ଭଲ ହେଉନି? କାରଣ ହେଉଛି ଏଇଠି ଆପଣ ଯେତେବେଳେ ବି କେୟାର ନେଉଛନ୍ତି କିମ୍ବା କେୟାର ବି ନ ନେଉଛନ୍ତି, 15 ଦିନକୁ ଥରେ ଆପଣ ଏହିପରି କୋଡ଼ା ଖୋସା କରିନିଅନ୍ତୁ। ଆଉ ଆପଣ ଭାବୁଥିବେ ଯେ କୋଡ଼ା ଖୋସା କଲାବେଳେ ତା'ର ଚେର ଗୁଡ଼ିକ ବାହାରି ପଡ଼ୁଛି। ମୁଁ ଆପଣଙ୍କୁ କେତେ ଗଛ କହୁଛି ଚେର ଧୀରେ ଧୀରେ ଆପଣ କୋଡ଼ା ଖୋସା କରନ୍ତୁ, ଆଉ କେତେ ଗଛ କହୁଛି ଯେ ଚେର ବାହାରିଲେ କିଛି ବି ଅସୁବିଧା ହେବନି। ସେ ଅନୁସାରେ ଆପଣ ଜାଣିଯିବେ ଏଇ ଗଛରେ ଯଦି ଆପଣଙ୍କର ଗଛଟିର ଚେର ବାହାରି ପଡ଼ୁଛି କୋଡ଼ା ଖୋସା କଲାବେଳେ, କିଛି ବି ଅସୁବିଧା ନାହିଁ, ଆପଣଙ୍କର ଗଛ ବିଲକୁଲ ବି ହେଲେ ଖରାପ ହେବନି, ଆଉ ଆପଣଙ୍କର ଆହୁରି ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ମଧ୍ୟ ଫୁଲ ଆସୁନି ବି କେତେଜଣ କହୁଛନ୍ତି, ହେଲେ ଫୁଲ ନ ଆସିବାର କାରଣ ହେଉଛି ପୋଟାସିୟମ୍ ମଧ୍ୟ କମ୍ ହେଲେ ବି ଫୁଲ ଆସିବନି, କ୍ୟାଲସିୟମ୍ କମ୍ ହେଲେ ବି ଗଛଟି ରୁଗ୍ଣ ହେଇ ଆସିବ ମଧ୍ୟ। ଆପଣ କ'ଣ କରିବେ ନା, ଯଦି ଗଛଟି ବହୁତ ପୁରୁଣା ହେଇଛି, ଗୋଟିଏ 2-3 ବର୍ଷର ଗଛ ହେଇଛି, ଆପଣ ଦେଖିବେ ଟିକେ କୋଡ଼ା ଖୋସା କଲାବେଳକୁ ଯଦି ଚେରଟି ବଣ୍ଡିଙ୍ଗ ହେଇକି ଅଛି, ବହୁତ ଚେର ହେଇଯାଇଛି, ମାଟି ଦିଶୁନି, ମାଟି ଦେହରେ ପୁରା ବଣ୍ଡିଙ୍ଗ ହେଇକି ଚେରଟି ରହୁଛି, ତାହେଲେ ସେଇଥିରେ ଆପଣ କ'ଣ କରିବେ, ନିହାତି ଭାବରେ ରିପୋର୍ଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ରିପୋର୍ଟିଂ କରିବେନି, ଆପଣଙ୍କର ଧୀରେ ଧୀରେ ଫୁଲ କମିବାକୁ ମଧ୍ୟ ଲାଗିବ। ଆପଣ ପୁଣି ରିପୋର୍ଟିଂ କରିଦେଲେ ଆପଣଙ୍କର 2 ବର୍ଷ ଯାଏଁ ଆଉ ବିଲକୁଲ ବି କିଛି ଅସୁବିଧା ହେବନି। ଆପଣ ଟିକେ ଟିକେ କେୟାର ନେଇଯିବେ ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେଇ ଭଲ ଫୁଲ ମଧ୍ୟ ହେବ। ତାହେଲେ ବର୍ତ୍ତମାନ ମୁଁ ତ କାଢ଼ି ନେଲି କିଛି ମାଟି କୋଡ଼ା ଖୋସା କରିକି। ଏବେ କ'ଣ କରିବା ଦେଖିବା। ଏ ମାଟି ଚେର ଥିଲେ ମଧ୍ୟ ବ୍ୟବହାର କରିପାରିବେ ଆପଣ। ଏଇ ଚେର ଗୁଡ଼ିକ ଟିକେ ବେଶୀ ଚେର ଗୁଡ଼ିକ କାଢ଼ି ନେବେ ଆଉ ଏଇ ମାଟି ଗୁଡ଼ିକ ମଧ୍ୟ ପକାଇ ନେବେ ଗୋଟେ ଲେୟାର। ଏବେ କିନ୍ତୁ ସାଇଡ଼୍ କରିନେବା। ଏବେ ଆମେ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ ଦେବି ନା କିଛି ଗୋବର ଖତ ନେବି। ମୁଁ ବର୍ତ୍ତମାନ ଗୋବର ଖତ ନେଉଛି। ଏ ଗୋବର ଖତ ବହୁତ ପୁରୁଣା ହେଇଥିବାର ଅଛି, ଆପଣଙ୍କର ମିନିମମ୍ ଗୋଟିଏ ବର୍ଷକର ଗୋବର ଖତ ହେଇଥିବାର ଅଛି। ମୁଁ ବର୍ତ୍ତମାନ ଗୋବର ଖତ ଏତିକି ନେଲି, ଗୋଟିଏ ଗଛ ଯେହେତୁ ମୁଁ ଗୋଟେ 3 ମୁଠା ଖଣ୍ଡେ ନେଇଛି ଗୋବର ଖତ। ଆଉ କିଛି ନେବା କ'ଣ ନା ନିମ୍ବ ପିଡ଼ିଆ ନେବା। ନିମ୍ବ ପିଡ଼ିଆ ଆପଣ ନେବେ କେତେ ନା ଗୋଟିଏ ଚାମଚ ନିମ୍ବ ପିଡ଼ିଆ ନେବେ। ମୁଁ ଗୋଟିଏ ଚାମଚ ନିମ୍ବ ପିଡ଼ିଆ ନେଲି। ବର୍ତ୍ତମାନ କ'ଣ ନେବେ? ଏଇଠି ମଧ୍ୟ କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ଏଇଥିରେ ହିଁ ଆପଣଙ୍କର NPK ଭରପୁର ମାତ୍ରାରେ ଅଛି। ଏଇଠି ଆପଣଙ୍କ ଘରେ ପାଚିଲା କଦଳୀ ଖାଇବାକୁ ଆଣୁଥିବେ, ସେଇ ଚୋପାକୁ ନ ଫୋପାଡ଼ି ଆପଣ ଯଦି ଗୋଟିଏ 3 3 ରଖିନେବେ, ପାଣି 1 ଲିଟର ଦେଇ ସେଇ ଲିକ୍ୱିଡ଼ଟି ପକାଉଛନ୍ତି ପକାନ୍ତୁ, ନଚେତ୍ ଆପଣ ଏଇଥିରୁ ଗୋଟିଏ ଚାମଚ ପକାଇ ନେବେ। ଏଇଠି ଗୁଣ୍ଡ କରିନେବେ, ଡ୍ରାଏ କରିକି ପୁରା ଡ୍ରାଏ କରିନେବେ, ସେଇଟିକୁ ପୁରା ଗୁଣ୍ଡ କରିନେବେ। ଗୁଣ୍ଡ କରିକି ସେଇଥିରୁ ଗୋଟିଏ ଚାମଚ ମଧ୍ୟ ଦେବେ। ଆଉ ଗୋଟିଏ ଜିନିଷ ଦେବେ, ମୁଁ ଆପଣଙ୍କୁ ଲାଷ୍ଟରେ ହିଁ କହିବି। ଆପଣ ଗାର୍ଡ଼େନରେ ହିଁ ସେ ଜିନିଷଟି ଅଛି, ବହୁତ ଭଲ ଗଛକୁ ମଧ୍ୟ ଗ୍ରୋଥ୍ କରାଇବ। ଆଉ ଗୋଟିଏ ଦେବା କ'ଣ ନା ପଟାସ କିଛି ଦେବା, ଅର୍ଗାନିକ୍ ପଟାସ। ବର୍ତ୍ତମାନ ହେଇଗଲା ଆମର ଫର୍ଟିଲାଇଜର୍। ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କିନ୍ତୁ ପରେ କହିବି। ଏବେ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇକି କ'ଣ କରିବା, ଆମେ ଚାରିପଟେ ଦେଇନେବା। ଯେଉଁ ମାଟି କାଢ଼ିଥିଲେ ଆମେ ଚାରିପଟେ ଦେଇନେବା। ମୋର ଯଥେଷ୍ଟ ଫୁଲ ଫୁଟେ ଫ୍ରେଣ୍ଡସ୍, ବହୁତ ଫୁଲ ଫୁଟେ ଗଛରେ। କେବଳ କାରଣ କ'ଣ ନା କେୟାର ନେବା। ଆପଣ କେୟାର ଟିକେ ନେଇଗଲେ ଆପଣ ନିହାତି ଭାବରେ ଫୁଲ ଯଥେଷ୍ଟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ। ଏବେ କ'ଣ କରିବା, ଆମେ କିଛି ମାଟି ଯେଉଁ କାଢ଼ିଥିଲେ ସେଇ ମାଟିରୁ କିଛି ଦେଇନେବା, ଗୋଟିଏ ଲେୟାର ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲେୟାର ଦେଇନେବା। ଏ ଚେର ଥିଲେ ଆପଣ ଭାବିବେ ଖରାପ ହେବ, କିଛି ବି ଗଛ ଖରାପ ହେବନି। ସିଏ ବରଂ କମ୍ପୋଷ୍ଟଟିଏ ହେଇ ଗଛରେ ହିଁ ଭଲ କାମ କରିବ ଗଛ ପାଇଁ। ଦେଖନ୍ତୁ, ଏବେ ମୁଁ ଏତିକି ବର୍ତ୍ତମାନ ଦେଇନେଲି ପୁରା ଗଛଟିରେ ମାଟିରେ। ଦେଖନ୍ତୁ, ବର୍ତ୍ତମାନ ଆଉ ଏତିକି ମାଟି ରହିଲା, ସେ ମାଟିଟି ଆଉ କିଛି କାମରେ ମଧ୍ୟ ଲଗେଇ ପାରିବା। ତାହେଲେ ମୁଁ ତ କହିଛି ଜଉ ପୋକ ବି ହେବ, ଆମେ ତ କେୟାର ନେଇଗଲେ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେ ଜିନିଷଟି? ଆପଣଙ୍କ ଗାର୍ଡ଼େନରେ ମୁଁ କହୁଛି ସେ ଜିନିଷଟି ଥିବ। ଏଇ ଜିନିଷଟି ହେଲା ଘି କୁଆଁରୀ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଆପଣ ନିହାତି ଭାବରେ ଜାଣିପାରିବେ କ'ଣ କ'ଣ ମୁଁ ଦେଉଛି ଗଛରେ ଆଉ କେମିତି କେୟାର ନେଉଛି, ଗଛଟିରେ କେତେ ବଡ଼ ବଡ଼ ଫୁଲ ଫୁଟୁଛି ଆଉ ଭଲ ଫୁଲ ମଧ୍ୟ ବହୁତ ଆସୁଛି। ତାହେଲେ ଆପଣଙ୍କର ଗାର୍ଡ଼େନରେ ଥିବ ଘି କୁଆଁରୀ। ଏ ଘି କୁଆଁରୀକି କ'ଣ କରିବେ? ଏଇ ଏଲୋଭେରାକୁ ଛୋଟ ଛୋଟ ପିସ୍ କାଟି ନେବେ, କାଟି ଭଲ ଭାବରେ ପେଷ୍ଟ ଗୋଟିଏ କରିନେବେ। ପେଷ୍ଟ କରି 1 ଲିଟର ପାଣି ନେବେ। 1 ଲିଟର ପାଣିରେ ସେ ପେଷ୍ଟଟିକୁ ପକାଇ ନେବେ। ତିନୋଟି ଏମିତି ପତ୍ର, ତିନିଟା ପତ୍ର ନେବେ, ବଡ଼ ବଡ଼ ପତ୍ର। ତିନିଟା ପତ୍ରକୁ କାଟିକି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ପେଷ୍ଟ ବନେଇ ଦେବେ। ସେଇ ପେଷ୍ଟକୁ 1 ଲିଟର ପାଣିରେ ଦେଇ ଆପଣ ଭିଜେଇ ନେବେ। ସେଇଠି କେତେ ସମୟ ଭିଜେଇବେ ନା 24 ଘଣ୍ଟା ଭିଜେଇବେ। ଗୋଟିଏ ଦିନ ଭିଜେଇ ନେବେ। ଭିଜେଇ ସାରି କ'ଣ କରିବେ ନା ଭଲ ଭାବରେ ଲିକ୍ୱିଡ଼ଟିକୁ ଗୋଳି ନେବେ। 24 ଘଣ୍ଟା ପରେ ଆପଣ ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ଗୋଳେଇ ନେଲେ, ଗୋଳେଇକି କ'ଣ କରିବେ ଆପଣ 1 ଲିଟର ପାଣିରେ ଆଉ 1 ଲିଟର ପାଣି ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ 2 ଲିଟର ପାଣି ହେଲା। ଆପଣ ପୁନର୍ବାର କ'ଣ କରିବେ? ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ଗୋଳେଇ ନେଲି। ଏଇ ଘି କୁଆଁରୀର ଏଇ ଲିକ୍ୱିଡ଼ଟି ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ମନ୍ଦାର ଗଛରେ ଦିଅନ୍ତୁ, ଦେଖିବେ ଭରପୁର ହୋଇ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଦେଲି। ଆପଣ ପାଣି ପକାଇବେନି ଆଉ, ଏଇଠି ଦେଇନେବେ, ଆଉ ପାଣି ପକାଇବେନି। ଏତିକି ଦେଇନେଲି। ବର୍ତ୍ତମାନ ଗୋଟିଏ ଗଛ ପାଇଁ ଏତିକି ହିଁ କରିବେ, ଦେଖିବେ ଯଥେଷ୍ଟ ଫୁଲ ଆସିବ ଫ୍ରେଣ୍ଡସ୍। ଆଉ ମଧ୍ୟ କ'ଣ କରିବେ ନା ଗଛରେ କଢ଼ ଝଡ଼ି ଯାଉଛି। ମୁଁ ତ ବହୁତ କାରଣ କହିଲି, ଗଛରୁ କଢ଼ ଝଡ଼ିବାର ବହୁତ ରିଜନ୍ ଅଛି। ବର୍ତ୍ତମାନ କ'ଣ ନା ବହୁତ ଦେଖନ୍ତୁ, ଏଇ ମୂଳରେ ଥିବ ଜଉପୋକ, ଏଇ ଧଳା ଜଉପୋକ ସବୁ ଅଛି। ଏଇ ଧଳା ଜଉପୋକ ଗୁଡ଼ିକୁ ଆପଣ କ'ଣ କରିବେ? 1 ଲିଟର ପାଣି ସ୍ପ୍ରେ ବଟଲରେ ନେବେ। ନେଇ ଆପଣ କ'ଣ କରିବେ ନା କିଛି ନିମ୍ ଅଏଲ୍ ଗୋଟେ 5 ml ପକାଇବେ 1 ଲିଟର ପାଣିରେ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇବେ। ପକାଇକି ଆପଣ କ'ଣ କରିବେ ନା ସ୍ପ୍ରେ କରିନେବେ।
ସ୍ପ୍ରେ କରିନେବେ ଯଦି ଆପଣଙ୍କର, ତାହେଲେ ବିଲକୁଲ ବି ହେଲେ କିଛି ବି ରହିବନି ଜଉପୋକ। ଆଉ ଦେଖିବେ, ଯଦି ବହୁ ଜଉପୋକ ହେଇଛି, ଆପଣ ବାହାରକୁ ଯାଇଛନ୍ତି, କେୟାର ନେଇନାହାନ୍ତି, ବହୁ ଜଉପୋକ ହେଇଛି, ଗୋଟିଏ ଥରରେ ଛାଡ଼ୁନି, ତାହେଲେ ପୁଣି ନେକ୍ସଟ ୱିକ୍ରେ ଆପଣ ଗୋଟିଏ 6-7 ଦିନ ଛାଡ଼ି ପୁଣି ଆଉ ଥରେ ସ୍ପ୍ରେ କରିନେବେ ଏହି ଜିନିଷ, ତାହେଲେ ଆପଣଙ୍କର ଗୋଟେ ବି ହେଲେ ରହିବନି ଜଉପୋକ। ନିହାତି ଭାବରେ ଫ୍ରେଣ୍ଡସ୍, ଏଇଟି କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ ଆଉ ଗଛଟିରେ ଯଥେଷ୍ଟ ମାତ୍ରାରେ ମଧ୍ୟ ଫୁଲ ଆସିବ। ଆପଣ ଏହିପରି କେୟାର ନିଅନ୍ତୁ। ମୁଁ ତ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କିପରି କେୟାର ନେଲେ ଆପଣଙ୍କର ଗଛରେ ଭଲ ଫୁଲ ହେବ ଆଉ ମଧ୍ୟ କଢ଼ ଝଡ଼ିବନି ଆଉ କି ଗଛର ପତ୍ର ମଧ୍ୟ ୟେଲୋ ହେବନି। ଏତିକି ହିଁ କରନ୍ତୁ। ନିହାତି ଭାବରେ ଆପଣଙ୍କର ଗଛରେ ଯଦି ପତ୍ର ପାଚି ଯାଉଥିବ, ୟେଲୋ ହେଇଯାଉଥିବ, କିମ୍ବା ଆପଣଙ୍କର କଢ଼ ଝଡ଼ୁଥିବ, କିମ୍ବା ଆପଣଙ୍କର ଫୁଲ ହେଉନଥିବ, ତାହେଲେ ଆପଣ ନିହାତି ଭାବରେ ଏଇ ଟେକ୍ନିକ୍ଟି ଆପଣାନ୍ତୁ। ନିହାତି ଭାବରେ ଆପଣଙ୍କର ଭଲ ଫୁଲ ହେବ ଆଉ ମଧ୍ୟ ଭଲ କଢ଼ ମଧ୍ୟ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ କେଉଁଠି ରଖିବେ? ଆପଣ ଖରାରେ ହିଁ ରଖିବେ ଗଛଟିକୁ, ଛାଇରେ ରଖନ୍ତୁନି। ଛାଇରେ ରଖିଲେ ବହୁତ ଜଉପୋକ ହେବ, ଆପଣ ଆଉ ସମ୍ଭାଳି ପାରିବେନି, ଏତେ ଜଉପୋକ ହେବ ଯେ ଆଉ ଗଛରେ ମଧ୍ୟ ଫୁଲ ହେବନି ଛାଇରେ ରଖିଲେ। ଆପଣ ଖରାରେ ହିଁ ରଖନ୍ତୁ, ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ବହୁତ ବି ପାଣି ଦେଲେ ବି, ଯଦି ବହୁତ ପାଣି ଦେଉଛନ୍ତି, କଢ଼ ମଧ୍ୟ ଝଡ଼ିବାର ବହୁତ ସମ୍ଭାବନା। ସେଥିପାଇଁ ପାଣି ବି ଦିଅନ୍ତୁନି, ୟେଲୋ ମଧ୍ୟ ପତ୍ର ହେଇଯିବ ଯଥେଷ୍ଟ ପାଣି ଯଦି ଦେବେ। ଆପଣ ଯେହେତୁ ଶୀତ ଦିନ, ଗୋଟେ ଦିନେ ଛଡ଼ା ଦିନେ ଦିଅନ୍ତୁ ପାଣି, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ସୁସ୍ଥ ରହିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଫୁଟିବ। ମୁଁ ତ ଆପଣଙ୍କୁ କହିନେଲି ଫ୍ରେଣ୍ଡସ୍, କିପରି ଭାବରେ କେୟାର ନେଲେ ପତ୍ର ୟେଲୋ ହେବନି ଆଉ କଢ଼ ମଧ୍ୟ ଝଡ଼ିବନି ଆଉ ଯଥେଷ୍ଟ ଫୁଲ ଆସିବ। ଆପଣ ଏହିପରି କେୟାର ନିଅନ୍ତୁ, ଯଥେଷ୍ଟ ଫୁଲ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ହଁ, ଆପଣମାନେ ଜଣେ ବି ଫ୍ରେଣ୍ଡସ୍ କହିଛନ୍ତି, ମୁଁ ତାଙ୍କୁ ରିପ୍ଲାଏ ବି ଦେଇନି, ଯଦି ଭୀମ୍ ଲିକ୍ୱିଡ଼ ନାହିଁ, କିଏ ଭୀମ୍ ସାବୁନ ୟୁଜ୍ କରୁଛନ୍ତି, ତାହେଲେ ସେମାନେ କେମିତି ଲିକ୍ୱିଡ଼ଟି ତିଆରି କରିବେ? ହଁ ଫ୍ରେଣ୍ଡସ୍, ଏଇଠି ଯେଉଁ କୋଶ୍ଚିନ୍ କରିଛନ୍ତି, ପରଫେକ୍ଟ କୋଶ୍ଚିନ୍ କହିଛନ୍ତି ମୋତେ। ଆପଣଙ୍କ ପାଖରେ ଭୀମ୍ ଲିକ୍ୱିଡ଼ ନାହିଁ କିମ୍ବା କିଛି ଡିସ୍ୱାଶ୍ ବି ନାହିଁ, ଆପଣ କ'ଣ କରିବେ? 1 ଲିଟର ପାଣିରେ 5 ml ପକାଇ ନିଅନ୍ତୁ। ଆପଣ କ'ଣ ନା ନିମ୍ ଅଏଲ୍ ଆଉ ସେମ୍ପୁ ତ ଥିବ, ଆପଣ ତ ସେମ୍ପୁ କରୁଥିବେ, ସେମ୍ପୁରୁ ଗୋଟିଏ 3-4 ଟୋପା ପକାଇ ନିଅନ୍ତୁ, ଫେଣ୍ଟି ନିଅନ୍ତୁ ବଟଲଟି, ଆପଣ ସ୍ପ୍ରେ କରି ନିଅନ୍ତୁ, ବହୁତ ବଢ଼ିଆ ହେବ। ମନେ ରଖନ୍ତୁ ନା ଟିପ୍ସଟି, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତାହେଲେ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।